Welcome to 7th class English. Already we discussed SGP 1, How Poor We Are. Now we discussed session 2, SGP 2. One day the rich man took his son to the poor people living in small huts down the hills. He had in his mind to show his son how rich he was in contrast to the poor farmers. He thought this would work like medicine for his son's sadness. When his son would see these poor people living in small huts, his sadness would disappear. He would realize how privileged he was in contrast to those poor farmers. In a beautiful car, he took him all around. He made him see the poor farmers living in wretched condition. For the first time, his son, who lived like a prisoner in a big house, got the chance to see the outside world. Throughout the tour, his father was telling how these poor people were living in a great difficulty. On his way back, very satisfied, he asked his son, "Did you see how poor the farmers are? What did you learn from this?" His son sadly replied, "We have one dog, they have four. We have one pool, but they have rivers. We have artificial lamps, but they have the moon and stars. We have food, they grow theirs. We have walls to protect us, they have friends. We have encyclopedias, they have Bibles. Thank Dad for showing me how poor we are. Really, I want to live with them there." ପିଲାମାନେ, ପାଠଟିକୁ ଓଡ଼ିଆରେ ବୁଝେଇ ଦେଉଛି। ତମର ବହି ଖୋଲିକି ଦେଖ। ଧନୀ ବ୍ୟକ୍ତି ଜଣକ ତାଙ୍କ ପୁଅକୁ ଗରିବ ଚାଷୀମାନଙ୍କର କୁଡ଼ିଆ ଦେଖେଇବାକୁ ସେ ଗୋଟେ ସୁନ୍ଦର, ବହୁତ ସୁନ୍ଦର କାରରେ ବୁଲେଇବାକୁ ନେଲେ। ବାପାଙ୍କର ଧାରଣା ଥିଲା, ତାଙ୍କ ପୁଅଟି ଯେତେବେଳେ ଦେଖିବ, ପୁଅ ଗରିବ ଚାଷୀମାନଙ୍କର ଯେଉଁ କଷ୍ଟରେ ସେମାନେ କାମ କରୁଛନ୍ତି, ତାହା ଦେଖିଲେ ସେ ତାର ମନ ପରିବର୍ତ୍ତନ ହୋଇଯିବ। ଏହା ଜାଣିବା ପରେ ସେ ପୁଅକୁ ଗରିବ ଚାଷୀମାନଙ୍କର କୁଡ଼ିଆ ଆଡ଼କୁ ବୁଲେଇବାକୁ ନେଲେ। ସେ ତାଙ୍କୁ ଦେଖାଇଲେ କିପରି ଗରିବ ବ୍ୟକ୍ତିମାନେ ଦୟନୀୟ ଅବସ୍ଥାରେ ଅଛନ୍ତି। ଜୀବନରେ ପ୍ରଥମ ଥର ପାଇଁ ତାଙ୍କର ପୁତ୍ର, ଯିଏକି ଉଆସରେ ଗୋଟିଏ ବନ୍ଦୀ ଭାବରେ ଜୀବନଯାପନ କରୁଥିଲା, ସେ ବାହାରର ଦୁନିଆ ଦେଖିବାକୁ ସୁଯୋଗ ପାଇଲା। ବାପା ତାଙ୍କର ପୁଅକୁ ତାଙ୍କର ନିଜର ଧନୀ, ତାଙ୍କର ଯେଉଁ ସୁନ୍ଦର ଆରାମରେ ରହୁଛନ୍ତି ଏବଂ ଗରିବ ଲୋକମାନେ ଯେଉଁ ଦୟନୀୟ ଅବସ୍ଥାରେ ଅଛନ୍ତି, ତାହାକୁ ସେ ପୁଅ ସାମ୍ନାରେ ତୁଳନା କରିବାକୁ ସେ ଚାହିଁଥିଲେ। ପିଲାମାନେ, କଣ୍ଟ୍ରାଷ୍ଟ ମାନେ ତୁଳନା, CONTRAST। ଏମିତି କିଛି କଷ୍ଟ ଶବ୍ଦ ଅଛି, ତୁମମାନଙ୍କୁ ମୁଁ ପଠେଇଦେବି। ତାଙ୍କର ଯେଉଁ ଯାତ୍ରା ଥିଲା ପୁଅକୁ ନେଇକି, ତାହାକୁ ଦେଖି, ଗରିବ ଲୋକମାନଙ୍କ ଦୁର୍ଦ୍ଦଶା ଦେଖି ଫେରିବା ରାସ୍ତାରେ ଅତ୍ୟନ୍ତ ସନ୍ତୋଷ ସହକାରେ ସେ ତାଙ୍କ ପୁତ୍ରକୁ ପଚାରିଥିଲେ, "ତୁମେ ଦେଖିଲ ଏ ଚାଷୀମାନେ କେତେ ଗରିବ? ତୁମେ ଏଥିରୁ କ'ଣ ଶିଖିଲ?" ତାଙ୍କ ପୁତ୍ର ବହୁତ ସୁନ୍ଦର ଭାବରେ ଉତ୍ତର ଦେଇଥିଲେ, "ବାପା, ଆମ ପାଖରେ ଗୋଟିଏ କୁକୁର ଅଛି, ସେମାନଙ୍କ ପାଖରେ ଚାରିଟି କୁକୁର ଅଛି। ଆମେ ଗୋଟିଏ ସୁଇମିଂ ପୁଲ୍ ଯେଉଁଟା ଆର୍ଟିଫିସିଆଲ ବ୍ୟବହାର କରୁଛୁ, ତାଙ୍କ ପାଖରେ ବନ୍ଧ ଅଛି, ପୋଖରୀ ଅଛି। ଆମ ପାଖରେ ଆର୍ଟିଫିସିଆଲ ଲ୍ୟାମ୍ପସ୍ ଅଛି, କୃତ୍ରିମ ତାମାନେ ଲ୍ୟାମ୍ପ ଅଛି, ସେମାନଙ୍କ ପାଖରେ ଚନ୍ଦ୍ର ତାରା ଅଛନ୍ତି। ଆମେ ଖାଦ୍ୟ କିଣି ଖାଉଛୁ, କିନ୍ତୁ ସେମାନେ ଉତ୍ପାଦନ କରୁଛନ୍ତି। ଆମ ପାଖରେ ରକ୍ଷା କରିବା ପାଇଁ କେହି ନାହାନ୍ତି। ଆମେ କାନ୍ଥ, ବଡ଼ ବଡ଼ ୱାଲ୍ର ଭରସା ରଖିଛୁ, କିନ୍ତୁ ସେମାନଙ୍କ ପାଖରେ ସାଙ୍ଗସାଥି ଅଛନ୍ତି। ଆମ ପାଖରେ ଏନସାଇକ୍ଲୋପିଡ଼ିଆ ମାନେ ସବୁକିଛି ପାଠ ପଢ଼ାର ଗ୍ରନ୍ଥ ଅଛି, କିନ୍ତୁ ସେମାନଙ୍କ ପାଖରେ ବାଇବେଲ୍ସ ମାନେ ଖ୍ରୀଷ୍ଟିଆନମାନଙ୍କ ଧର୍ମ ଗ୍ରନ୍ଥ, ତାକୁ ଏଇଠି କୁହାଯାଇଛି ବାଇବେଲ୍ସ ବୋଲି।
ତ ବାପାଙ୍କୁ ସେ କହିଛି, "Thank Dad for showing me." ଏସବୁ ଦେଖାଇବା ପାଇଁ ଧନ୍ୟବାଦ ବାପା। ଆମେ ସତରେ ବହୁତ ଗରିବ। ମୁଁ ସେମାନଙ୍କ ପାଖରେ ହିଁ ରହିବାକୁ ଚାହେଁ। କାହାଣୀର ସାରାଂଶରେ ଏତିକି ବୁଝିବାକୁ ହେବ, ଧନୀ ବ୍ୟକ୍ତି ଜଣକ ନିଜର ଚାକଚକ୍ୟ ଆରାମଦାୟକ ଜୀବନକୁ ସୁଖ ଭାବୁଥିଲେ ଓ ପୁଅକୁ ମଧ୍ୟ ଏହା ବୁଝାଇବାକୁ ଚେଷ୍ଟା କରିବା ପାଇଁ ଦୁଃଖୀ ଦୟନୀୟ ଅବସ୍ଥା କ'ଣ ଜାଣୁ ଏହା ଭାବି ସବୁଆଡ଼େ ବୁଲାଇ ଦେଖାଇଥିଲେ। କିନ୍ତୁ ବନ୍ଦୀ ଜୀବନରୁ ମୁକ୍ତ ବିହଙ୍ଗଟିଏ ପରି ପିଲାଟି ଅନୁଭବ କଲା ଓ କହିଲା, ଆମଠାରୁ ଏହି ଗରିବ ଲୋକମାନେ, ଏହି ଚାଷୀମାନେ ଆମଠାରୁ ସୁଖୀ ଜୀବନ ଭାବରେ ବିତାଉଛନ୍ତି। Thanks.